A1 ଛାତ୍ରଛାତ୍ରୀଙ୍କୁ ମାଧବାନନ୍ଦ ଗୁରୁ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ଗୋପବନ୍ଧୁ ମନ୍ଦିର ମଲିଆ ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିବା A1 ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଗତ ମାଧବାନନ୍ଦ ଗୁରୁ ମେଧାବୃତ୍ତି ସମ୍ମାନ ଯାଦବ ମହାସଭା ବିଞ୍ଝାରପୁର ମଣ୍ଡଳ ପକ୍ଷରୁ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ସଭାପତି ନାରାୟଣ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଉଦ୍ଘାଟକ ନାରାୟଣ ପ୍ରସାଦ ଦାସ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଖ୍ୟ ବକ୍ତା ଭାବେ ପିସିସି ସମ୍ପାଦକ ପଦ୍ମାକର ଗୁରୁ, ସମ୍ମାନିତ ଅତିଥି ଭାବେ ରବୀନ୍ଦ୍ରନାଥ ବେହେରା, ସମ୍ପାଦକ କଲ୍ୟାଣ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସମସ୍ତ ଅତିଥିମାନଙ୍କୁ ଯାଦବ ମହାସଭା ବିଞ୍ଝାରପୁର ମଣ୍ଡଳ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନିଜକୁ ଗଢ଼ିବା ଶିଖନ୍ତୁ, ନିଜ ସ୍ୱପ୍ନ ନିଜେ ଦେଖନ୍ତୁ, କିନ୍ତୁ ଜଣେ ଭଲ ମଣିଷ ଭାବେ ନିଜକୁ ପ୍ରତିପାଳିତ କରନ୍ତୁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଶେଷରେ ଜଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଯେଉଁମାନେ ସହଯୋଗ କରିଥିଲେ, ସେମାନେ ହେଲେ ନିରଞ୍ଜନ ଦାସ, ସଚିଦାନନ୍ଦ ଗୁରୁ, ରତ୍ନାକର ମହାକୁଡ଼, ଉତ୍ତମ କୁମାର ଦାସ, ଉପେନ୍ଦ୍ର ଗୁରୁ, ରାମଚନ୍ଦ୍ର ମହାକୁଡ଼, ଗନ୍ଧର୍ବ ଦାସ, ସୁଧାକର ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news Odia.
Padmakar Guru.
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ କ'ଣ କ'ଣ?
ବିଞ୍ଝାରପୁର ମଣ୍ଡଳ ଯାଦବ ମହାସଭା ତରଫରୁ ଆଜି ଗୋପବନ୍ଧୁ ମନ୍ଦିର ପ୍ରାଙ୍ଗଣରେ ଚଳିତ ମ୍ୟାଟ୍ରିକ୍ A1ରେ କୃତି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ A1 grade ପାଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା ମାଧବାନନ୍ଦ ଗୁରୁ ମେଧା ପ୍ରତିଭା ସମ୍ମାନ 2023ରେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରର ପ୍ରଥମ ମହିଳା ମେୟର ସୁଲୋଚନା ଦେବୀ ଏବଂ ପୂର୍ବତନ IAS Narayan Prasad Das ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ଏବଂ ଏ ସୁନ୍ଦର ପରିବେଶରେ ଲୁକାୟିତ ପ୍ରତିଭାମାନଙ୍କୁ, ସେମାନଙ୍କୁ ଟିକେ ଇନ୍ସପାୟାର୍ଡ କରିବା, ପ୍ରୋତ୍ସାହିତ କରିବା ପାଇଁ ଯାଦବ ମହାସଭା ମଣ୍ଡଳ ବିଞ୍ଝାରପୁର ତରଫରୁ ଏ ପ୍ରୟାସ ଲଗାତାର 3 ବର୍ଷ ହେଲା ଜାରି ରହିଛି। ତେଣୁ ଏ ଅବସରରେ ସମସ୍ତ କୃତି ପ୍ରତିଯୋଗିତାମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଯାଦବ ମହାସଭାକୁ ବିଶେଷ ବିଶେଷ କୃତଜ୍ଞତା ଅର୍ପଣ କରୁଛୁ। ଏଭଳି ଅଭିନବ ପ୍ରୟାସ ନିରନ୍ତର ଜାରି ରଖନ୍ତୁ ଏବଂ ସମାଜରେ ଭଲ ପ୍ରତିଭାମାନଙ୍କର ପ୍ରତିଭାକୁ ଆଗକୁ ନେବା ପାଇଁ ଉଦ୍ୟମ ଜାରି ରଖନ୍ତୁ।
ମ୍ୟାଡ଼ାମ୍, ପରିଚୟ?
ସୁଲୋଚନା ଦାସ, ମେୟର, ଭୁବନେଶ୍ୱର।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ବିଞ୍ଝାରପୁର ଯାଦବ ସମିତି ଯେଉଁ ମଣ୍ଡଳ ରହିଛି, ସେ ମଣ୍ଡଳର ପକ୍ଷରୁ ବିଞ୍ଝାରପୁରରେ ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ସେଥିରେ A1 ଗ୍ରେଡ଼ରେ ପାସ୍ କରୁଥିବା ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ତେଣୁ ଇଏ ହେଉଛି ପ୍ରତିଭା ସମ୍ବର୍ଦ୍ଧନା ସମାରୋହ ଥିଲା, ଯେଉଁଥିରେ ପ୍ରଥମେ ତ ମୁଁ ଧନ୍ୟବାଦ କରିବି ଯାଦବ ମଣ୍ଡଳ ବିଞ୍ଝାରପୁରକୁ ଯେ ସେମାନେ ଏତେ ସୁନ୍ଦର ଭାବରେ ଗୋଟେ ଇନକ୍ଲୁସିଭ୍ ୱେରେ କରିଛନ୍ତି ଯେ ଦେଖନ୍ତୁ, ସେ କେବଳ ଯାଦବ ପିଲା ନୁହନ୍ତି, ପ୍ରତ୍ୟେକ ପିଲା ଯିଏ A1 ପାଇଛି, ତାକୁ ଆଜି ସମ୍ବର୍ଦ୍ଧନା କରିଛନ୍ତି। ତେଣୁ ସେଇଠି ତାଙ୍କର ଉଦାର ହୃଦୟ ଜଣାପଡ଼ୁଛି। ଆଉ ସବୁ ପିଲାମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ଏଇ ସଫଳତା ସହିତ ଆଜି ପ୍ରତିଜ୍ଞା କରନ୍ତୁ ଯେ ଏଇ ସଫଳତାର ହାରକୁ ଆହୁରି ଆଗକୁ ନେବେ, ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ ଆଣିବେ।
ମୋ ନାଁ ହେଉଛି ନିରଞ୍ଜନ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କଣଛନ୍ଦା ନୋଡାଲ।
ସାର୍, ଆଜି ଯାଦବ ମହାସଭା ବିଞ୍ଝାରପୁର ମଣ୍ଡଳ ତରଫରୁ ଯୋଉ ପ୍ରୋଗ୍ରାମ ହେଇଥିଲା, ଆନୁକୂଲ୍ୟରେ।
ଆନୁକୂଲ୍ୟରେ ଆମର ବ୍ଲକ ସଂଘ ତରଫରୁ ଆମେ ସ୍ଥିର କଲୁ ଯେ ଗ୍ରେଡ଼୍ A1 pass କରିଥିବା ଏ ବ୍ଲକର 21 ଛାତ୍ରଛାତ୍ରୀଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପ୍ରୋତ୍ସାହିତ କରିବୁ ଯେ ସେମାନେ ଭବିଷ୍ୟତରେ ଏହି ପ୍ରକାର ଗାରିମା ବଜାୟ ରଖନ୍ତୁ, ଦେଶ ଦେଶର କଲ୍ୟାଣ କରନ୍ତୁ। ଏହି କାମନା କରି ଆମେ ଆଜି ଏ ସମ୍ବର୍ଦ୍ଧନା ସଭା।